କେତେବେଳେ କ୍ଷମତା ହାସଲ ପାଇଁ ତ କେତେବେଳେ ସମ୍ମାନ ପାଇଁ ଫାଇଟ୍। ଲଢ଼େଇ ହେଉଛି, ହେଲେ ଏକତରଫା ବାଜିମାତ। ଏହାକୁ ନେଇ ଏବେ ମିଶନ 24ରେ ତ୍ରିମୁଖୀ ଲଢ଼େଇ ହେବ। ଏଭଳି ସ୍ଥିତିରେ ଯେଉଁ ବାଜି ଖେଳାଯାଇଛି, ତାହା କେତେ ମାତ୍ରାରେ ଫଳପ୍ରଦ ହେବ, ତାହା ବହୁ ଗୁରୁତ୍ୱପୂର୍ଣ୍ଣ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ମଇଦାନରେ ଲଢ଼େଇ କରିବା ପାଇଁ କିଛି ଦିନର ସମୟ ରହିଛି। ହେଲେ ଏବେଠାରୁ ଯୁଦ୍ଧରେ ବାଜିମାତ କରିବା ପାଇଁ ଆରମ୍ଭ ହେଲାଣି ରଣକୌଶଳ। ଗୋଟିଏ ପରେ ଗୋଟିଏ ଗଡ଼ ଦଖଲ କରିବା ପରେ ଏବେ ଆଉ ଗୋଟିଏ ଗଡ଼ ଉପରେ ନଜର। ଯଦି ଅର୍ଜୁନ ଭଳି ଲକ୍ଷ୍ୟଭେଦ କ୍ଷମତା ରହିଛି, ତାହେଲେ ସବୁ ସମ୍ଭବ। ଆଉ ବିଦ୍ୟା ନ ଜାଣି ଜଣକୁ ପରାସ୍ତ କରିବା କେତେ କଷ୍ଟ, ତାହା ସମସ୍ତଙ୍କୁ ଜଣା। ମିଶନ ଓଡ଼ିଶା ପାଇଁ ଏବେ ସମସ୍ତେ ସମରସଜ୍ଜା ଆରମ୍ଭ କଲେଣି। ଏହାରି ମଧ୍ୟରେ ଶ୍ରୀ ଜଗନ୍ନାଥ କ୍ଷେତ୍ର ବା ପୁରୀରୁ ବିଜେପି ଆରମ୍ଭ କରିଛି ରଣନୀତି। ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିରରେ ତିଆରି ହେଉଛି ବ୍ଲୁ ପ୍ରିଣ୍ଟ। ଅମିତ ଶାହାଙ୍କ ମିଶନ 120+ ଆହ୍ୱାନର ସଫଳ ରୂପାୟନ ଓ ଲୋକସଭାରେ 16ଟି ସିଟ୍ ଦଖଲ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି ବିଜେପି। ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ବିଜେଡ଼ିରେ ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଏବଂ ଯେଉଁ ସରକାରୀ ଅଧିକାରୀମାନେ ବିଜେଡ଼ି ପାଇଁ କାମ କରୁଛନ୍ତି, ସେମାନେ ସତର୍କ ରୁହନ୍ତୁ। ଏମିତି ଲଢ଼େଇ ହେବ, କେହି କେବେ କଳ୍ପନା କରିନଥିବେ ବୋଲି ବିଜେପି କହୁଛି। ଅନ୍ୟପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସନ୍ତା 29 ଓ 30ରେ ଓଡ଼ିଶା ଆସିଲା ପରେ ପ୍ରସ୍ତୁତ ହେବ ଫାଇନାଲ ୱାର୍ ମ୍ୟାପ୍। ସେପଟେ ରାଜ୍ୟ ରାଜନୀତିରେ ମାଇଲଖୁଣ୍ଟ ସାଜିଥିବା ବିଜୁ ଜନତା ଦଳ ବିଜେପିକୁ ଭର୍ତ୍ସନା କରିଛି। ବିଜେପି ଦିବାସ୍ୱପ୍ନ ଦେଖୁଛି ବୋଲି କହିଛି ବିଜେଡି। ହେଲେ ଗୋଟିଏ ପ୍ରଶ୍ନ, 22 ବର୍ଷର ବିଜେଡି ସରକାରକୁ କେମିତି କରାଯିବ ଗାଦିଚ୍ୟୁତ? ତୃଣମୂଳ ସ୍ତରରେ କେମିତି ସଂଗଠିତ ହେବ ବିଜେପି ଦଳ? 2024 ସାଧାରଣ ନିର୍ବାଚନରେ ଅଗ୍ନି ପରୀକ୍ଷାକୁ ସାମ୍ନା କରିବାକୁ ବିଜେପିର ଏହି ପାଠ୍ୟକ୍ରମ କେତେ ସହାୟକ ହେଉଛି, ତା ଉପରେ ରହିବ ନଜର। ଏହାରି ମଧ୍ୟରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଟ୍ୱିଟ୍ ପରେ ଏବେ ଚର୍ଚ୍ଚା ଜୋର ଧରିଛି। ସେ ଏକ ଟ୍ୱିଟ୍ କରି ଲେଖିଛନ୍ତି, ଏକା ସାଙ୍ଗରେ ବସ, ଏକ ସାଙ୍ଗରେ ଭାବ ଓ ଏକା ସାଙ୍ଗରେ ଚାଲ। ଏହି କଥାକୁ ନେଇ ଏବେ କିଛି ତର୍ଜମା କରିବା। କ'ଣ ଏହି କଥାକୁ ବିଜେପି ଉପଯୋଗ କରିପାରିବ? କାରଣ ପୂର୍ବରୁ କେବେ ନେତାମାନେ ଏକା ସାଙ୍ଗରେ ବସିବା, ଭାବିବା ଓ ଚାଲିବା ଦେଖିବାକୁ ମିଳିନାହିଁ। ଏହାର ପ୍ରତିଫଳନ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଥିଲା। ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ବିରୁଦ୍ଧରେ ଯାହା ନାରାବାଜି କଲେ ମଧ୍ୟ କାଣିଚିଏ ଫରକ ପଡ଼ିଲା ନାହିଁ। ସୁରେଶ ବାବୁ ଅତି ସୁନ୍ଦର କଥା ଲେଖିଲେ, ହେଲେ ଲାଗୁନାହିଁ ଏହାର କିଛି ପ୍ରଭାବ ଦେଖିବାକୁ ମିଳିବ। କାରଣ ଯେଉଁ ହେଭିୱେଟ୍ ନେତାମାନେ ମଙ୍ଗ ଧରି ପ୍ରଚାର କରିବା କଥା, ସେମାନେ ସମଦୂରତା ବଜାୟ ରଖିଲେ ଓ ଅଧିକ ବୟାନବାଜି କଲେ। ଏପରିକି କିଛି ନେତା ନେତାଙ୍କ ମଧ୍ୟ ଉପରେ ଭଲ, କିନ୍ତୁ ଭିତରି କନ୍ଦଳ ରହିଛି। ଏହା ସାମ୍ନାକୁ ଦେଖା ନଗଲେ ମଧ୍ୟ ତାହା ଅନେକ ସମୟରେ ବାରି ହୋଇପଡ଼ୁଛି। ଆଉ ଏଭଳି ସ୍ଥିତିରେ ଅମିତ ଶାହ ମିଶନ 120+ ସ୍ୱପ୍ନ ଦେଖୁଛନ୍ତି। ସେ ଯାହା ବି ହେଉନା କାହିଁକି, ଆଗାମୀ ବାଜି କିଏ ବାଜି ମାରୁଛି, ତା ଉପରେ ନଜର ରହିବ। ଏଠି ଗୋଟେ କଥା କୁହାଯାଇପାରିବ, ଯୁଦ୍ଧ ଜିତିବା ଆଗରୁ ସୀମାର ଚାରିପାଖକୁ ଅନୁଧ୍ୟାନ କରାଯାଏ। କାରଣ କୌଣସି ଗୋଟିଏ ସ୍ଥାନରେ ପ୍ଲାନିଂ ଭୁଲ ହେଲେ ପରାଜୟର ସାମ୍ନା କରିବାକୁ ପଡ଼େ। ନିର୍ବାଚନ ମଧ୍ୟ ଠିକ୍ ସେମିତି। ଯିଏ ବାଜିରେ ନିଜର ପ୍ଲାନିଂକୁ ସୁଚାରୁ ରୂପେ ସମ୍ପାଦନ କରିପାରିଲା, ସିଏ ସିଂହାସନ ଅକ୍ତିଆର କରିବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।